କୋଟିଏ ଟଙ୍କିଆ ମାଓବାଦୀର ଉଡ଼ିଲା ମୁଣ୍ଡ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ରାତାରାତି ବଢ଼ିଗଲା ଯବାନଙ୍କ ପାଇଁ ଏତେ ଟଙ୍କାର ଭତ୍ତା। ଖୁସିରେ ନାଚିଲେ ଯବାନ। ଏତେ ବଡ଼ ସଫଳତା ପରେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ଆଜ୍ଞା, ପ୍ରତିଶୋଧ ନେଲା ସେନା। ଏନକାଉଣ୍ଟରରେ ଗଡ଼ିଲା ମାଓବାଦୀଙ୍କ ଜୀବନ। ଆଗକୁ ବଢ଼ିପାରେ ଆହୁରି ମୃତ୍ୟୁ ସଂଖ୍ୟା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନୂଆପଡ଼ା ଜିଲ୍ଲା ସୀମାନ୍ତରୁ 5 କିଲୋମିଟର ଦୂର ଗରିଆବନ୍ଧ ଅଞ୍ଚଳରେ ଯବାନଙ୍କ ଗୁଳିରେ 27 ଜଣ ନକ୍ସଲ ନିହତ ହୋଇଛନ୍ତି। ସେଥିମଧ୍ୟରୁ 16 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାକୁ ନେଇ ଓଡ଼ିଶା ସମେତ ଛତିଶଗଡ଼କୁ ମିଳିଛି ବଡ଼ ସଫଳତା। ଆଉ ଏହି ସଫଳତା ପରେ ସୁରକ୍ଷାକର୍ମୀଙ୍କୁ ବାହାବାହା କରାଯାଉଛି। ଆଉ ସରକାରଙ୍କ ପକ୍ଷରୁ ସୁରକ୍ଷାକର୍ମୀଙ୍କ ପାଇଁ ଘୋଷଣା ହୋଇଛି ବଡ଼ ଉପହାର। ଯବାନଙ୍କ ଉପରେ ସୁନା କଳସ ଢାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ଭତ୍ତା ବାବଦକୁ ଘୋଷଣା କରିଛନ୍ତି 25,000 ଟଙ୍କା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଏସ୍ଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅପରେସନରେ ଯାଉଥିବା ଏସ୍ଓଜି ଯବାନଙ୍କ ସ୍ୱତନ୍ତ୍ର ଭତ୍ତାକୁ 8,000ରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହ ସୂଚନା ଦେଇଛନ୍ତି ଯେ ଆଗକୁ ନକ୍ସଲକୁ ନିପାତ କରିବାକୁ ରାଜ୍ୟ ସରକାର ବଡ଼ ଭୂମିକା ନେବାକୁ ଯାଉଛନ୍ତି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର କୁଲାରୀଘାଟ ଅଞ୍ଚଳରେ ନକ୍ସଲଙ୍କ କାର୍ଯ୍ୟକଳାପ ବିଷୟରେ ସୂଚନା ପାଇଁ ଛତିଶଗଡ଼ ପୋଲିସ, ଏସ୍ଓଜି ଓ ସିଆର୍ପିଏଫ୍ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ଯଦି ଦେଖିବା, ଏହି ଅପରେସନରେ 27ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ 3 ଦିନ ଧରି ଏହି ଅପରେସନ ନିରନ୍ତର ଭାବେ ଚାଲିଥିଲା। ଆଉ ଏହାର ସମୀକ୍ଷା କରିବା ସମୟରେ ମୁଖ୍ୟମନ୍ତ୍ରୀ ଏସ୍ଓଜି ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେମାନଙ୍କୁ ମିଳିଥିବା କ୍ଷତି ଆଶଙ୍କା ଭତ୍ତା ବା ରିସ୍କ ଆଲାଉନ୍ସକୁ ବୃଦ୍ଧି ପାଇଁ ଘୋଷଣା କରିଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।